ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବାଟା ମାଛର ବିଲାତି ଦେଇକି ଭଜା ବା ଛୋଟ ରୋହି ମାଛ ଛୁଆ ତାର ବିଲାତି ଦେଇକି ଭଜା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ବାଟା ମାଛ ନେଇଛି 2ରୁ 250 ଗ୍ରାମ, ଯେଉଁଟାକି ଆମର ରୋହି ମାଛର ଛୋଟ ଯାଆଁଳ ଗୁଡ଼ିକ ଛୋଟ ଛୋଟ। ଆଉ ନେଇଛି ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଆଉ ନେଇଛି 2ଟି ଟମାଟର କଟା। ଆଉ ଏଠାରେ ନେଇଛି ଗୋଟେ ପିଆଜ କଟା ଏବଂ 3ଟି କଞ୍ଚା ଲଙ୍କା କଟା। ଆଉ ନେଇଛି ତେଲ ଭାଜିବା ପାଇଁ। ପ୍ରଥମେ ଆମେ ମାଛରେ ଲୁଣ ଏବଂ ହଳଦୀ ଗୁଣ୍ଡ ମିକ୍ସ କରିଦେବା। ଆମେ ୟାକୁ ବାଟା ମାଛ କହିଥାଉ, ଯେଉଁଟାକି ରୋହି ମାଛର ଛୋଟ ଯାଆଁଳ। ଦେଖନ୍ତୁ, ଏପରି ଭାବରେ ତାକୁ ଆମେ ଲୁଣ ଏବଂ ହଳଦୀ ଗୋଳେଇ ନେବା। ତାପରେ ତାକୁ ଏବେ ଆମେ ତେଲ ଆମର ଗରମ କରିବା ପାଇଁ ଆମେ ଛାଡ଼ି ଦେଇଥିଲେ। ଦେଖନ୍ତୁ, ମୁଁ ତେଲ ମଧ୍ୟ ଦେଇଦେଲି ଆଉ ଟିକିଏ। ତାକୁ ଏବେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଦେଇଦେବା ଏବଂ ତାକୁ ଭାଜି ନେବା ଭଲ ଭାବରେ। ଏଇ ମାଛଟି ଭଜା ବହୁତ ଟେଷ୍ଟି ଲାଗିଥାଏ, ତାର ତରକାରୀ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବେଶୀ ଭଜାଟି ଭଲ ଲାଗିଥାଏ ଏବଂ ସୋରିଷ ଦେଇକି ମସଲା କଲେ ତାହା ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଭଜା ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଆମେ ତାକୁ ଅଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଅଲଟେଇ ଦେବେ ସବୁଗୁଡ଼ିକ। ଟିକେ ସାବଧାନ ସହିତ ଅଲଟେଇବେ, ନହେଲେ ତାହା ଭାଙ୍ଗିଯିବ। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁରା ମୁଁ ତାକୁ ଗୋଟା ଗୋଟା ରଖିଛି, ଯେହେତୁ ବେଶୀ ବଡ଼ ମାଛ ନୁହେଁ, ଛୋଟ ଛୋଟ ମାଛ, ସେଥିପାଇଁ ତାକୁ ଗୋଟା ଗୋଟା ରଖିଛି। ଏବେ ଯେଉଁ ତେଲ ବଳିଥିଲା, ଏବେ ସେଥିରେ ହିଁ ମୁଁ ଦେଇଦେବି ଏବେ ପିଆଜ ଏବଂ କଞ୍ଚା ଲଙ୍କା କଟା। ତାକୁ ଭଲ ଭାବରେ ଆମେ ଚଲେଇ ନେବା। ଏବେ ସେଥିରେ ମୁଁ ଦେଇଦେଉଛି ଲୁଣ ଏବଂ ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେବା ଦ୍ୱାରା ମାଛର ଭଜାଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଟିକିଏ ଚଲେଇଦେବେ ଭଲ ଭାବରେ। ଏବେ ସେଥିରେ ଆମେ ଦେଇଦେବା ଟମାଟୋ 2ଟି କଟା। ଆପଣ ଯେତିକି ମାଛ ନେଇଥିବେ ସେଇ ଅନୁସାରେ ଟମାଟୋ ନେବେ। ଦେଖନ୍ତୁ, ଟମାଟୋ ପୁରା ଆମର ସଫ୍ଟ ହେଇଗଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ସେଥିରେ ଏବେ ମାଛ ଦେଇଦେବା। ଯଦି ଆପଣ ଟିକିଏ ପାଣି ଦେଇପାରିବେ, ତାହେଲେ ଆପଣ ଟିକିଏ ଖାଲି ପାଣି ମଧ୍ୟ ଦେଇଦେବେ। ଟିକିଏ ଭଲ ଭାବରେ ତାହା ଆଉ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଏବେ ସେଥିରେ ଆମେ ମାଛ ଗୁଡ଼ିକ ଗୋଟା ଗୋଟା କରିକି ଦେଇଦେବା ଏବଂ ତାକୁ ପୁରା ଭଲ ଭାବରେ ପୁରା ଭାଜି ନେବା, ଯେପରି ଭଜାଯାଏ, ପୁରା ଶୁଖେଇ ଦେବା ପାଣି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ପୁରା ଆମର ପୁରା ପାଣି ପୁରା ଶୁଖିଗଲାଣି। ପୁରା ମାଛ ଭଜା ଆମର ରେଡ଼ି। ପୁରା ଗରମା ଗରମ ଭାତ ସହିତ, ପଖାଳ ସହିତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହିପରି ବାଟା ମାଛର ବିଲାତି ଦେଇକି ଭଜା ବା ଛୋଟ ମାଛର ଛୋଟ ରୋହି ମାଛ ଭଜା ବିଲାତି ଦେଇକି ଭାଜନ୍ତୁ ଏବଂ ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଏବଂ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ ଦୟାକରି ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଫୁଲ୍ ୱାଚ୍ କରିବେ ଏଇ ଭିଡ଼ିଓଟି। ରହୁଛି, ନମସ୍କାର।